ଧାନ କ୍ରୟରେ ଟୋକନ ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଚାଷୀ ଅସନ୍ତୁଷ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସମବାୟ ସମିତିରେ ପ୍ରକୃତ ଚାଷୀଙ୍କଠାରୁ ଧାନ କ୍ରୟ କରାନଯାଇ ବ୍ୟବସାୟୀଙ୍କଠାରୁ ଧାନ କ୍ରୟ କରାଯାଉଛି। ଏନେଇ ଚାଷୀମାନେ ସମବାୟ ସମ୍ପାଦକଙ୍କୁ ପଚାରିବାରୁ ସେ କିଛି କହିପାରିବେନି ବୋଲି ମନା କରିଦେଇଥିଲେ।
ଆମର ଶ୍ରୀମୂଳା ସମବାୟ ସମିତିରେ ମୁଁ ଖାତା ଖୋଲିଥିଲି ଧାନ ବିକ୍ରି ପାଇଁ। ମୁଁ ଜଣେ ପ୍ରକୃତ ଚାଷୀ, କିନ୍ତୁ ମୁଁ ଆମର ଏଠି ଆପ୍ଲିକେସନ୍ ସିଷ୍ଟମ୍ କଲେ, କିନ୍ତୁ ଆପ୍ଲିକେସନ୍ ସିଷ୍ଟମ୍ କ'ଣ ହେଲା, ସିଏ ଆପଣ କିଛି ଆମର ଗୋଲାଘରେ ଯିଏ ଆମର ସେକ୍ରେଟାରୀ ରହୁଛନ୍ତି କି ଯିଏ ରହୁଛନ୍ତି ଗୋଲାଘରେ, କିଛି ଦଲାଲଙ୍କୁ ଧରି ସେ ଆପ୍ଲିକେସନ୍ ହେଉଛି ବୋଲି କାହାକୁ ନ ଜଣେଇ କିଛି ତାଙ୍କର ଖୁଦ ଦଲାରୀମାନଙ୍କୁ ଧରି ପକେଟରେ ଗରମ କରିବା ପାଇଁ ତାଙ୍କମାନଙ୍କୁ ଧରି କେବଳ ମଣ୍ଡିଟାକୁ ସେ ଦଲାରୀଗିରିରେ ଦଲାରୀ ହାତରେ ଟେକି ଦେଇଛନ୍ତି। ଯାହାଫଳରେ ଆମେ ପ୍ରକୃତ ଚାଷୀ ଯେତେବେଳେ ଆପ୍ଲିକେସନ୍ ସିଷ୍ଟମ୍ ଜାଣିଲୁ, ଆପ୍ଲିକେସନ୍ ଜଣାଇଲା ପରେ ବି ଆମ ପୂର୍ବ ପରେ ଯେଉଁ ଅଛି ଲିଷ୍ଟ ତାଙ୍କମାନଙ୍କର ଦଲାରୀମାନଙ୍କୁ ଧରି ତାଙ୍କମାନଙ୍କର ନାଁ ଆସୁଛି, କିନ୍ତୁ ଆମମାନଙ୍କର ଏପର୍ଯ୍ୟନ୍ତ ଟୋକନ୍ ପାଉନି। ଆମ ଧାନ ଯେମିତି ସେମିତି ରହିଛି। ଯାହାଫଳରେ ଏ ମଣ୍ଡି କେବଳ ଦଲାରୀଙ୍କ ଦ୍ୱାରା ଚାଲିଛି। କେବଳ ଏ ସେକ୍ରେଟାରୀଙ୍କୁ ପଚାରିଲେ ଆମର ସେ ନା ତୁମ ଲିଷ୍ଟ ଆସିବ ଆସିବ, କିନ୍ତୁ ଆମ ଲିଷ୍ଟ କେବେ ଆସିବ, କ'ଣ ଆସିବ? ଏମିତି ଏଇ ଆର ବର୍ଷ ବି ଆଜ୍ଞା ଆମର ଧାନ ରହିଯାଇଥିଲା। ଯାହାଫଳରେ ଏଇ ବର୍ଷ ବି ଆମେ ଆଶା କରୁଛୁ, ସରକାରଙ୍କ ପାଖରେ ପ୍ରଥମେ ଗୁହାରି କରୁଛୁ, ଆମ ଧାନ ଗଣ୍ଡିକ କିନ୍ତୁ ଚାଷୀ ଗଣ୍ଡିକ ଗଲେ ଆମେ କିଛି ଧାର ଉଧାର ସୁଝିବୁ।
ଯେଉଁଥିପାଇଁ କଣ୍ଟାପାଳ ଗ୍ରାମର ଚାଷୀ ସମବାୟ ସମିତି ଉପରେ ଅସନ୍ତୁଷ୍ଟ ପ୍ରକାଶ କରି ଧାନ କ୍ରୟ କରିବାକୁ ଦାବି କରି ହୋହାଲ୍ଲା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମବାୟ ସମିତି ସଭାପତି ମୀନକେତନ ନାୟକ ଓ ସମବାୟ ସମ୍ପାଦକଙ୍କ ଉପସ୍ଥିତିରେ ଚାଷୀଙ୍କ ସହ ଆଲୋଚନା କରି ସମାଧାନ କରିଥିଲେ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।